ପ୍ରବଳ ବର୍ଷାରେ ଉବୁଟୁବୁ ରାଜଧାନୀ। ରାସ୍ତା ଉପରେ ଜମିଲା ଆଣ୍ଠୁଏ ଉଚ୍ଚର ପାଣି। ସେପଟେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ନେଇ ଟ୍ୱିନ୍ ସିଟିକୁ ସତର୍କ କରିଛି ପାଣିପାଗ ବିଭାଗ। ଏହା ସହିତ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। 2 ଘଣ୍ଟାରୁ ଅଧିକ ସମୟ ହେଲା ବର୍ଷା ଲାଗି ରହିଥିବା ବେଳେ ଲୋକମାନେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ବର୍ଷା ସାଙ୍ଗକୁ ବିଜୁଳି ଏବଂ ଘଡ଼ଘଡ଼ି ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ପାଣି ଜମିଥିବାରୁ ଅଟକି ରହିଛି ଗାଡ଼ି ମଟର, ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଇସ୍କନ ମନ୍ଦିର ସାମ୍ନାରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମିଥିବାରୁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ କେମିତି କାରଟିଏ ପାଖାପାଖି ଅଧା ବୁଡ଼ି ରହିଛି ଏବଂ ସମଗ୍ର ପାଖାପାଖି ପୁରା ରାଜଧାନୀରେ ପାଣି ଜମି ରହିଛି। ଲୋକେ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ଫ୍ଲାଏଓଭର ତଳେ ଲୋକମାନେ ଜଗି ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। ପ୍ରବଳ ବର୍ଷାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ଅଞ୍ଚଳରେ ଏବେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏହାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ରାଜଧାନୀ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହୋଇଛି। ଏହା ସହିତ ପ୍ରବଳ ବର୍ଷା ପାଇଁ ଟ୍ୱିନ୍ ସିଟିକୁ ମଧ୍ୟ ସତର୍କତା ଜାରି କରାଯାଇଛି। 2 ଘଣ୍ଟା ପାଇଁ ଭୁବନେଶ୍ୱର ଏବଂ କଟକ ସହରକୁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ଜାରି ରହିଛି ଏବଂ ଏହାର ଭିତରେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ପ୍ରବଳ ବର୍ଷାରେ ହନ୍ତସନ୍ତ ହୋଇଛନ୍ତି ଲୋକେ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଏବେ ପ୍ରବାହିତ ହେଉଛି। ଇସ୍କନ ମନ୍ଦିର ସାମ୍ନାର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଆଣ୍ଠୁଏ ଉଚ୍ଚର ପାଣିରେ ଲୋକମାନେ ଯାଉଛନ୍ତି ଏବଂ କାରଟିଏ କେମିତି ଅଧା ବୁଡ଼ି ରହିଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଅନେକ ସ୍ଥାନରେ ଲୋକେ ଅଟକି ରହିଛନ୍ତି, ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଫ୍ଲାଏଓଭର ତଳେ ଅନେକ ଲୋକ ରହିଥିବାର ଦେଖିବାକୁ ମିଳିଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। କଟକରେ ମଧ୍ୟ ସମାନ ସ୍ଥିତି। କଟକର ବିଭିନ୍ନ ସ୍ଥାନରେ ଏବେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଯାତାୟାତ ବାଧାପ୍ରାପ୍ତ ହୋଇଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି, ଯେହେତୁ ଅନେକ ସ୍ଥାନରେ ଏବେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ପ୍ରବଳ ବର୍ଷାରେ ଉବୁଟୁବୁ ହୋଇଛି ରାଜଧାନୀ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ସେପଟେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ନେଇ ଟ୍ୱିନ୍ ସିଟିକୁ ସତର୍କ କରିଛି ପାଣିପାଗ ବିଭାଗ। ବିଶେଷ କରିକି ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। 2 ଘଣ୍ଟାରୁ ଅଧିକ ସମୟ ହେଲାଣି ବର୍ଷା ଲାଗି ରହିଥିବାରୁ ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଜନଜୀବନ ବାଧାପ୍ରାପ୍ତ ହୋଇଛି ଏବଂ ଚିତ୍ର ଆପଣ ଦେଖୁଛନ୍ତି ଯେ କାର୍ କେମିତି ପାଖାପାଖି ଅଧା ବୁଡ଼ି ରହିଛି। ଅଧିକ ସୂଚନା ଦେବା ପାଇଁ ରାଜଧାନୀ ଭୁବନେଶ୍ୱରର ଇସ୍କନ ମନ୍ଦିର ଅଞ୍ଚଳରୁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ରାଜଧାନୀର ଚିତ୍ର ବର୍ତ୍ତମାନ ସମୟରେ କ'ଣ, ଲୋକେ କେତେ ହନ୍ତସନ୍ତ?
ନିଶ୍ଚିତ ରୂପେ ମୁକେଶ, 2 ଘଣ୍ଟା ଧରି ଯେଉଁ ଅସରାଏ ବର୍ଷା ବର୍ତ୍ତମାନ ସମୟରେ ରାଜଧାନୀରେ ହୋଇଛି, ତାର ବର୍ତ୍ତମାନ ସମୟରେ ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ଯଦି ବା କମିଛି, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି। ଏ ରହିଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ, ଏକ କାରର ଦୃଶ୍ୟ କ୍ୟାମେରାମ୍ୟାନ୍ ପ୍ରଭାତ ଆପଣଙ୍କୁ ଦେଖାଇବେ। ସିଧାସଳଖ ନଷ୍ଟ ହୋଇଯାଇଛି। କାରଟି ସେ ନେଇ ଆସିଥିଲେ, କିନ୍ତୁ ହଠାତ୍ ଯେତେବେଳେ ବର୍ଷା ଜୋରରେ ହୋଇଥିଲା, ପାଣିର ପରିମାଣ ମଧ୍ୟ ବଢ଼ିଥିଲା ଏବଂ ଯେହେତୁ ପାଣି ହଠାତ୍ ବଢ଼ିଗଲା, ସିଧାସଳଖ କାର୍ ଭିତରେ ପାଣି ଭର୍ତ୍ତି ହୋଇଯାଇଥିଲା, ଯାହାଫଳରେ କି କାରଟି ଖରାପ ହୋଇଯାଇଥିଲା। କେବଳ ଏଇ ଗୋଟିଏ କାର୍ ନୁହଁ, କ୍ୟାମେରାମ୍ୟାନ୍ ପ୍ରଭାତ ମଧ୍ୟ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଥିବେ କନକ ନ୍ୟୁଜ୍ ମାଧ୍ୟମରେ। ଏ ଫାଷ୍ଟ ଭିଜୁଆଲ ରହିଛି, ସିଧାସଳଖ ଦେଖନ୍ତୁ, ଆଗରେ ମଧ୍ୟ ଆହୁରି ତିନୋଟି କାର୍ ଅଧାରୁ ଅଧିକା ବର୍ତ୍ତମାନ ସମୟରେ ବୁଡ଼ି ରହିଥିବାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଇଏ ଏଥିପାଇଁ ହେଲା କାରଣ 2 ଘଣ୍ଟା ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା ରାଜଧାନୀ ଭୁବନେଶ୍ୱରରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ବର୍ଷା ନୁହଁ, ବର୍ଷା ସହିତ ଭୟଙ୍କର ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ହୋଇଥିଲା ଏବଂ ତା ସହିତ ମୋଟାରେ ଅନେକ ଜୋରରେ ଆମେ କହିପାରିବା ବର୍ଷା ହୋଇଥିଲା 2 ଘଣ୍ଟା ଧରି। ରାଜ୍ୟର ବିଭିନ୍ନ ଜିଲ୍ଲା କଥା ଆମେ କହିବା ଏବଂ ଭୁବନେଶ୍ୱର କଥା କହିବା, ସମସ୍ତ ସ୍ଥାନରେ ବର୍ଷା ଜୋରରେ ହୋଇଥିଲା ଏବଂ ଯାହାଫଳରେ କି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ପାଣି ଜମିଛି। ଇଏ କେବଳ ଗୋଟିଏ ଅଞ୍ଚଳର ଦୃଶ୍ୟ ନୁହଁ, ବିଭିନ୍ନ ସ୍ଥାନରେ ଏଇଭଳି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ପ୍ରଭାତକୁ ମଧ୍ୟ ଅନୁରୋଧ କରିବି, ସେ ରାସ୍ତାର ଦୁଇ ପଟର ଦୃଶ୍ୟ ଦେଖେଇବେ। ସମ୍ପୂର୍ଣ୍ଣ ଗାଡ଼ି ମଟର ବର୍ତ୍ତମାନ ସମୟରେ ବନ୍ଦ ରହିଛି ଏହି ରାସ୍ତାରେ। ବିଶେଷ କରି ଯେଉଁ ସିଆରପି ଛକରୁ ଯେଉଁ ରାସ୍ତା ଯାଇଛି ଜୟଦେବ ବିହାର ଆଡ଼କୁ ଆମେ କହିପାରିବା, ସେ ରାସ୍ତାଟିକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସେ ରାସ୍ତାରେ ଯିବା ଆସିବା କରିବାକୁ ଲୋକମାନଙ୍କୁ ଦିଆଯାଉ ନାହିଁ। ଏବଂ ଦୁଇ ପଟ, ଉଭୟ ପଟ ଆମେ ଆପଣଙ୍କୁ ଦେଖେଇବୁ। ଇଏ ରହୁଥିଲା ଜୟଦେବ ବିହାର ପଟ ଦୃଶ୍ୟ, ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ଅନ୍ୟପଟରେ ଆମେ ସିଆରପି ପଟର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ। ତାର ସିଧାସଳଖ ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଥିବେ, କେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ଅଟକି ରହିଛି। କିଛି ଗାଡ଼ିକୁ ବର୍ତ୍ତମାନ ସମୟରେ ଧୀରେ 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 ଯଦି ବା ଛଡ଼ା ଯାଉନାହିଁ, କିନ୍ତୁ ସେମାନେ ଧୀରେ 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 ଆସୁଛନ୍ତି ଆଗକୁ, ବା ଏଇ ଯେଉଁ ଟର୍ଣ୍ଣିଂ ରହିଛି ସେ ଟର୍ଣ୍ଣିଂରେ ମଧ୍ୟ ଅଟକି ଯାଉଛନ୍ତି। କିନ୍ତୁ ପ୍ରାୟତଃ ସମସ୍ତ ଗାଡ଼ିକୁ ସିଆର୍ପି ଛକରେ ହିଁ ଅଟକେଇ ଦିଆଯାଇଛି ଏବଂ ଯେଉଁ ଅଳ୍ପ କିଛି ଗାଡ଼ି ଆସୁଛନ୍ତି ସେମାନେ ଏ ପାଣିର ଦୃଶ୍ୟ ଦେଖି ଆଗକୁ କେହି ଯାଉନାହାନ୍ତି, ଏଇଠାରେ ହିଁ ଅଟକି ରହୁଛନ୍ତି। କାରଣ ପାଣି ଯଦି ବା ଆମେ କହିପାରିବା ଧୀରେ ଧୀରେ କମୁଛି ବୋଲି। ଏବଂ ଅନ୍ୟପଟରେ ଆମେ ଦେଖିବା ଏଇ ଯେଉଁ ପାଣିର ସମସ୍ୟା ଯେଉଁ ରହିଛି ତାହା ବିଶେଷ କରି ଏଇ ଯେଉଁ ଇସ୍କନ ସାମ୍ନାରେ ଅନେକ ବର୍ଷ ଧରି ଆମେ ଦେଖିବାକୁ ପାଇଛୁ, ଏବଂ ଯାହାଫଳରେ କି ଏ ଜାଗାରେ ଯେତେବେଳେ ବି ଜୋରରେ ବର୍ଷା ହୁଏ ଅନେକ ସମୟରେ ଏଠାରେ ପାଣି ଜମୁଥାଏ ଏବଂ ଡ୍ରେନ୍ ପାଣି ବିଶେଷ କରି ନିଷ୍କାସନର ଯେଉଁ ସମସ୍ୟା ରହୁଛି ତାହା ହିଁ ଏଠାକାର ସବୁଠୁ ବଡ଼ ସମସ୍ୟା ବୋଲି ଆମେ କହି।
ନିହାତି ଭାବରେ ସୌମ୍ୟ, ସେ ଚିତ୍ର ଆମେ ଦେଖୁଛୁ ଯେ କାର କେମିତି ପାଖାପାଖି ଅଧା ବୁଡ଼ି ଯାଇଛି, ଲୋକେ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି। ଇଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖରୁ ଆପଣ ଚିତ୍ର ଦେଖୁଥିଲେ।